ଏୟାର ଷ୍ଟ୍ରାଇକ୍ କରିବ ଭାରତ। ପିଓକରେ ଖାଲି ହେବ ଆତଙ୍କୀ କ୍ୟାମ୍ପ। ପାତାଳରେ ଲୁଚିଲେ ବି ବଞ୍ଚି ପାରିବେନି। ପହଲଗାମ ଆତଙ୍କୀ ହାମଲା ପରେ ପୁଣି ଥରେ ଭାରତ ପାକିସ୍ତାନ ସମ୍ପର୍କରେ ତିକ୍ତତା ବଢ଼ିଯାଇଛି। ଏହି ବର୍ବର କାଣ୍ଡରେ ଚାଲିଗଲା 26 ନିରୀହ ଜୀବନ। ଏହି ଆତଙ୍କବାଦୀ ଆକ୍ରମଣ ସାରା ଦେଶକୁ ସ୍ତବ୍ଧ କରିଦେଇଛି। ସ୍ମୃତି ସାଉଁଟିବାକୁ ଯାଇଥିବା ପର୍ଯ୍ୟଟକଙ୍କୁ ପହଲଗାମରେ ମୃତ୍ୟୁ ଅପେକ୍ଷା କରିଥିବ କେହି କେବେ କଳ୍ପନା କରିନଥିଲେ। ଏହି ଘଟଣା ପରେ ଘନ ଘନ ଉଚ୍ଚସ୍ତରୀୟ ବୈଠକ ହେଉଛି। ଏହାକୁ ନେଇ ପାକିସ୍ତାନର ସେନାଧିକାରୀଙ୍କ ମଧ୍ୟରେ ବି ଛନକା ପଶିଛି। ଜାତୀୟ ମିଡିଆ ରିପୋର୍ଟ ମୁତାବକ, କେନ୍ଦ୍ର ସରକାରଙ୍କ ଆକ୍ସନ ମୋଡ୍ ଦେଖି ପାକିସ୍ତାନରେ ବି ହଇଚଇ ସୃଷ୍ଟି ହେଲାଣି। ଏଲ୍ଓସି ନିକଟରେ ଥିବା ସମସ୍ତ ପ୍ରଶିକ୍ଷଣ ଶିବିରଗୁଡ଼ିକୁ ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। 2016 ଉରି ଆତଙ୍କୀ ଆକ୍ରମଣ ଓ 2019 ପୁଲୱାମା ଆଟାକ୍ ପରେ ଭାରତ ସର୍ଜିକାଲ ଷ୍ଟ୍ରାଇକ୍ ଓ ଏୟାର ଷ୍ଟ୍ରାଇକ୍ କରିଥିଲା, ଯାହାଦ୍ୱାରା ଅନେକ କ୍ଷତି ସହିଥିଲା ଆତଙ୍କୀ ସଂଗଠନ। ସେହି ସମୟରେ ହିଁ ଆତଙ୍କବାଦକୁ ଭାରତ କୌଣସି ମତେ ପ୍ରଶ୍ରୟ ଦେବ ନାହିଁ ବୋଲି ସନ୍ଦେଶ ଦେଇଥିଲା। ପହଲଗାମ ଆତଙ୍କୀ ଆକ୍ରମଣ ପରେ କାଶ୍ମୀରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସାଉଦି ଆରବ ଗସ୍ତକୁ କାଣ୍ଟଛାଣ୍ଟ କରି ଫେରି ଆସିଥିଲେ ପ୍ରଧାନମନ୍ତ୍ରୀ। ଏହାପରେ ଗତକାଲି ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଜାତୀୟ ପ୍ରତିରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ସହ ସିସିଏସ୍ ବୈଠକ କରିଥିଲେ। ଏଥିରେ ତିନି ସେନା ମୁଖ୍ୟ ବି ସାମିଲ ଥିଲେ। ଏହାପରେ ପାକିସ୍ତାନ ନାଗରିକଙ୍କୁ ଭାରତ ମନା ହୋଇଛି। 1960 ସିନ୍ଧୁ ଜଳ ସନ୍ଧିକୁ ବି ରଦ୍ଦ କରାଯାଇଛି। ପହଲଗାମ ବର୍ବର କାଣ୍ଡର ବଦଲା ନେବାକୁ ରକ୍ତ ଚାଉଳ ଚୋବାଉଛନ୍ତି ପୁରା ଦେଶବାସୀ। ସର୍ଜିକାଲ ଷ୍ଟ୍ରାଇକ୍ ଓ ଏୟାର ଷ୍ଟ୍ରାଇକ୍ ଭଳି କାଉଣ୍ଟର ଆଟାକ୍ କିମ୍ବା ତାଠାରୁ କୌଣସି ବଡ଼ ପଦକ୍ଷେପ ନେବାକୁ ଦାବି କରିଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ। ସେପଟେ ମୋଦି ବି କହିଛନ୍ତି ଯେ ପହଲଗାମ ବର୍ବର କାଣ୍ଡ ଘଟାଇଥିବା 7 ଆତଙ୍କୀ ପାତାଳରେ ବି ଲୁଚିଥିଲେ ବଞ୍ଚି ପାରିବେ ନାହିଁ। ଆତଙ୍କବାଦୀକୁ ମାଟିରେ ମିଶାଇବା ସମୟ ଆସିଯାଇଛି। ଗତ ଏପ୍ରିଲ 22 ତାରିଖରେ ପହଲଗାମରେ ଛୁଟି କଟାଉଥିବା ନିରୀହ ପର୍ଯ୍ୟଟକଙ୍କ ଉପରେ ଗୁଳିମାଡ଼ କରିଥିଲେ ଆତଙ୍କୀ। କେତେକ ପର୍ଯ୍ୟଟକଙ୍କୁ ପଏଣ୍ଟ ବ୍ଲାଙ୍କରୁ ଗୁଳି କରାଯାଇଥିଲା। ସବୁଠାରୁ ବଡ଼ କଥା ହେଉଛି, ମୃତ୍ୟୁ ପୂର୍ବରୁ ମୃତକଙ୍କୁ ସେମାନଙ୍କ ନାଁ ଓ ଧର୍ମ ବିଷୟରେ ପଚରାଯାଇଥିଲା। ଏହାପରେ ତାଙ୍କ ଉପରେ ଗୁଳି ବର୍ଷଣ କରିଥିଲେ ଆତଙ୍କୀ। ଜବାବରେ ଭାରତ ଡିଜିଟାଲ ଷ୍ଟ୍ରାଇକ୍ ପରେ ଏବେ ସର୍ଜିକାଲ ଷ୍ଟ୍ରାଇକ୍ କରିବ ନା ଆଉ କିଛି ବଡ଼ ରଣନୀତି କରି ଶତ୍ରୁକୁ ନିପାତ କରିବ, ତା ଉପରେ ଏବେ ସାରା ବିଶ୍ୱର ନଜର। Bureau report, Kanak news.